ତମେ କ'ଣ କହିବ? ମନେ ମନେ କହିବ, ବଡ଼ ପାଟିରେ କହିବ, ମୁଁ ଟିକେ ଶୁଣିକି କହିବି। ଆଉ ପୁରା ଅନ୍ଧାର ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଟାଇମ୍ ହେଉଛି 4ଟା। 3ଟା ବେଳୁ ଆମେ ଉଠିଲୁଣି। ଖାଲି ମଥାରେ ମାରିଦେଉଛି।
ତାପରେ ଏପଟରେ ଡଙ୍ଗା ସବୁ ସଜେଇକିରି ରଖିଦେଇଥିଲୁ। ଏଇଟା ହେଉଛି ମୋ ଡଙ୍ଗା। ସମୟ ତ ଏବେ 4ଟା ପୁରା ହେଇଛି। ଆଉ ଏବେ ଆମେ ବାହାରିକିରି ସମସ୍ତେ ଯିବୁ ଡଙ୍ଗି ଭସେଇବାକୁ। ସମସ୍ତେ ବି ରେଡ଼ି ହେଇଯାଇଥିଲେ। ପୁରା ଭୋରୁ ଉଠିକିରି, ମାନେ 3ଟା ରାତିରେ ଉଠିକିରି ଯେଉଁ ଶୀତ କରୁଥାଏ। ଆଉ ସମସ୍ତେ ଏବେ ଆସିକିରି ରୋଡ଼ ପାଖରେ ହେଇଗଲୁଣି ଆଉ ଡଙ୍ଗି ଭସେଇବାକୁ ଯିବୁ।
ଜହ୍ନ ପୁରା ହେଇଛି ଗୋଲିଆ।
ଚାଲ ଚାଲ ଚାଲ, ଡଙ୍ଗି ଭସେଇବା।
ତ ଏଠି ସମସ୍ତେ ଭସେଇଲେଣି ବି। କେତେ ଲୋକ ଆସି 4ଟା ପୂର୍ବରୁ ବି ଆସି ଲୋକ ଭସେଇଲେଣି। ଆମେ ଟିକେ 4ଟା ବେଳେ ଆସିଲୁ, କେତେ ଲୋକ ଭସେଇ ସାରିଥିଲେ।
ସୁନ୍ଦର ଡଙ୍ଗା ଗୁଡ଼ା ଭାସୁଛନ୍ତି।
ଚାଉଳ ମୁଗ ଯାଇ ଦେଇଦେନେ।
ହେଲା। ହେଇ କରୁଛି। ଇରେ, ଉଠି। ତମେ କ'ଣ କହିବ? ମନେ ମନେ କହିବ ନା ବଡ଼ ପାଟିରେ କହିବ, ମୁଁ ଟିକେ ଶୁଣିକି କହିବି।
ଏଇ ଲୋ ଡଙ୍ଗା ଭସେଇଲି। ଏଇ ମୋ ମା। ସେଠି କଣ ଦୀପ ଲିଭିଗଲେ? ହଁ, ଇଏ କଣ ବା? ଏଇଟା କିଏ ବା ସେ ଡଙ୍ଗାଟା?
ଆମେ ଆମକୁ ଅନ୍ଧାରରେ ଆଲୁଅରେ ପଳେଇ।
ଆମେ ସମସ୍ତେ ଭସେଇ ସାରିଲୁ, ଏବେ ଯିବୁ ବାହାରିକି ମନ୍ଦିରକୁ।
କିଏ ଆମ ଷଣ୍ଢ ଠାକୁର।
ହେଇଥିଲେ ମନ୍ଦିର ପାଖରେ ଫୁଟେଇ ଯାଇତେ ନୁହଁ।
ସେଠି ବା ବିକା ହଉଛି।
ରାତିକି ଫୁଟଉନୁ ବସିକି।
ହଁ, ରାତିକି ଫୁଟେ ଆଉ କଣ।
ତାପରେ କିଛି ବାଟ ଗଲା ପରେ ଏଠି ହେଉଛି କେନ୍ଦୁଖାଇ ମନ୍ଦିର, ଗାଁର ଆରମ୍ଭରେ ଅଛି। ଆମେ ଫାଷ୍ଟ ଦର୍ଶନ କରିଦେଇକିରି ଯିବୁ। କଲେଜ ପାଖରେ କଜଳା ମନ୍ଦିର ଅଛି, ସେଇଠିକି ଯିବୁ।
ଫୋନ୍ କନେଇବୁ, ସମସ୍ତେ ଦେଖାଯାଉଛନ୍ତି କି ନାହିଁ। ବାଲୋ, ୱାଓ, ବାଣ ଫୁଟୁଛି।
ମୁଁ ବୁଲେଇବି, ତୁ ପଳେଇ ଆସିବୁ।
ମତେ କେତେ
ପୁରା ଫାଙ୍କା।
ବିସ୍କୁଟ।
ଓଷା ତ ନାହିଁ, କିଛି ତ ନାହିଁ, ମୁଁ କରିବି।
ଆରେ ଘଣ୍ଟି ବଜାଉନା, ଘଣ୍ଟି ଲାଗିଛି ସେଇଠି। ହେଇବା ସେପଟରେ ସେଇ ରସି ଧରି ଟାଣିବ। ହଁ, ଆମେ ଚାଲିକି ଯାଉଛୁ ଖାଲି ପାଦରେ, ଗୋଡ଼ ଗୁଡ଼ାକ ସବୁ ଫୁଟିଗଲାଣି।
ଆମର ଏଠି ଗୋଡ଼ି ସବୁ ଅନେଇଛନ୍ତି।
ଧର୍ମର ଦିନ ଆଜି।
ଆଉ କିନ୍ତୁ ସମସ୍ତେ ଚପଲ।
ମନ୍ଦିର ପାଖରେ ବହୁତ ଲୋକ ହେଇଥିବେ ନୁହଁ?
ଗଦା ହେଇଥିବେ। ମା, ମନେ ଅଛି ଦିନେ ତ ମୋବାଇଲ ଛାଡ଼ିଦେଇ।
ଏପଟ ସାଇଡ୍ରେ autonomous college, auto college.
Auto college.
ତ ଟୋଟାଲ ଉପରେ ଆମେ କଜଳା ମନ୍ଦିରରେ ପହଞ୍ଚିଗଲୁ। ଏଠି ଶିବ ମନ୍ଦିର, ଲକ୍ଷ୍ମୀ ନାରାୟଣ, ହନୁମାନ ମନ୍ଦିର, ତ ସବୁ ଏଇଠି ପହଞ୍ଚିଗଲୁ ଆମେ। ବହୁତ ଲୋକ ହେଇଛନ୍ତି। ମୁଁ ଭାବୁଛି ଅଳ୍ପ ଲୋକ ଥିବେ, ଆମେ ଏତେ ଜଲ୍ଦି 4ଟା ରାତିରୁ ମନ୍ଦିରକୁ ଯାଇଛୁ, ଅଳ୍ପ ଲୋକ ଥିବେ। କିନ୍ତୁ ଲୋକ ତ 3ଟା ରାତିରୁ ଆସିକିରି ପୁରା ଫୁଲ୍। ଏଠି ଅଟୋମେଟିକ୍ ବି ବାଜୁଛି ଠାକୁରଙ୍କ ପାଖରେ, ମଣିଷକୁ ଆଉ ବଜାଇବାକୁ ପଡ଼ିବନି। କିନ୍ତୁ ଗୋଟେ କଥା, ମଣିଷ ସିନା ନିଜେ କରିଲେ ଗୋଟେ ନିଜର ଅନୁଭବଟା ଆସିବ। ଟିକେ ଯୁଗ ଟିକେ ଆଡ଼ଭାନ୍ସ ହେଲାଣି, ସେଥିପାଇଁ ଅଟୋମେଟିକ୍ ବାହାରିଛି, ସେଇଟା ବାଜୁଛି। ତ ଆମେ ବାହାରି ସବୁ ପୂଜା କରିସାରିକିରି ଗଜଭୋଗ ଆଣିଲୁ। ସେଠି ପଖାଳ, ଦହି ପଖାଳ ଦେଉଥିଲେ। ଦହି ପଖାଳ ଆଣି ସାରିଥିଲୁ, ସବୁ ପୂଜା କରିସାରିଥିଲୁ। ତ ଏବେ ଆମେ ଫେରୁଛୁ ମନ୍ଦିରରୁ। ତ ସବୁ କାମ ସରେଇକିରି ଏବେ ଫେରୁଛୁ, 5:30 ହେଇଛି।
ଲୋକ ଯାଉଛନ୍ତି ଆଉ ଆମେ ଫେରୁଛୁ।
ଏଥରକ ତ ମୁଁ 3ଟା ରାତିରୁ ପୁରା ଉଠିକିରି ଡଙ୍ଗି ଭସେଇ ମନ୍ଦିରକୁ ବୁଲିବାର ଯେଉଁ ମଜା, କେତେ ଆନନ୍ଦ ଲାଗୁଛି। ସମସ୍ତେ ଆସୁଛନ୍ତି ମନ୍ଦିରରେ, ବହୁତ ସାରା ଲୋକ ଭିଡ଼। ମୋତେ ତ ବଢ଼ିଆ ଖୁସି ଲାଗୁଛି କି ମୁଁ ପୁରା ସକାଳୁ ଉଠିକିରି ପୁରା ମନ୍ଦିରକୁ ଆସିଛି।
କେତେ ଲୋକ!
ହଇ, ମତେ ସବୁ ଚାପି ଦେଲେ ତା ଭିତରେ, ସେ ମନ୍ଦିର ଭିତରେ।
ହଁ, ମନ୍ଦିରରେ ତ ଏତେ ଲୋକ ହେଇଛନ୍ତି, ମୁଁ ଗୋଟା ଜାଗାରେ ପୁରା ଖଣ୍ଟ ହେଇଗଲି, ଆଉ ହଲିଲିନି, କୁଆଡ଼େ ଯାଇପାରିଲିନି, ପ୍ରବଳ ଲୋକ।
ମେନ୍ କଜଳା ନୁହଁ।
ସେଠୁ ମନ୍ଦିରରୁ ଆସି ସାରିଲା ପରେ ଏଠି ଆମର ରୁମ୍ ପାଖାପାଖି ଆମେ ଏଇ ଗାଁର ଲାଷ୍ଟ ଆଡ଼କୁ ଆଉ ଗୋଟେ ମନ୍ଦିର ଅଛି, ହନୁମାନ ମନ୍ଦିର ବି ତା ଆଗକୁ ଆଉ ଟିକେ ଅଛି। ସେଠି ଦର୍ଶନ କରିକି ତାପରେ ପଳେଇ ଆସିବୁ ଶେଷରେ। ଆଉ
ହଁ, ଏଇ ମାଙ୍କଡ଼। ତା ତ ଦରଜ ହେଇଗଲାଣି।
ଏଇଟା ନେଇ ରଖିଦେ। କାହିଁକି ନେଲୁ କଣ? ମୁଁ ଆଉ ନେବିନି, ମତେ ଲାଜ ମାଡ଼ିବ।
ନା ନା, ଆଉ ନବାନି। ତିନିଟା ସେ ନେଇଯାଇଛି, ଆଉ କାହିଁ ନବା? ରହିଲେ ହେଲେ କିଏ ଖାଇବେ, କିଏ ନେବେ କି କଣ କରିବେ?
ଜମା ଆଉ ନେବିନି।
ତାକୁ ଆନନ୍ଦ ଲାଗୁଛି, ଲୋଭ ଲାଗୁନି, ଖୁସିରେ ନେଇଯାଉଛି। ସେଠି ଗୋଟେ
ସେଠି ତ ହନୁମାନ ମନ୍ଦିର ଲାଷ୍ଟରେ ଦର୍ଶନ କରି ସାରିକି ଏଠି ଆମେ ରିଟର୍ଣ୍ଣ କରୁଛୁ। ଆଗରେ ନାରାୟଣୀ ମନ୍ଦିର ଅଛନ୍ତି, ସେଠି ଟିକେ ଦେଖିକିରି ଦର୍ଶନ କରିକିରି ତାପରେ ରୁମ୍କୁ ଶେଷରେ ପଳେଇବୁ। ଏଇଠି ପାଖାପାଖି ମନ୍ଦିରରେ ହେଇଗଲୁଣି ଆମେ। ସେଠି ତ ନାରାୟଣ ମନ୍ଦିରରେ ଦର୍ଶନ କରିକି ଆସିଲୁ। କାର୍ତ୍ତିକେଶ୍ୱର ହେଇଥିଲେ, ସେଠି ପୂଜା ପାଇବେ। ରୁମ୍ରେ ଆସିକିରି ଆମେ ପହଞ୍ଚିଗଲୁ। ତାପରେ ଏଠି ଆପଣ ଦେଖିବେ କି ଦହି ପଖାଳ ଆମେ ଯେଉଁ ଆଣିଛୁ, କେତେ ମାନେ ସେଠି ଦାନ କରୁଥିଲେ।
ଆମେ ଚାଲୁନା ନେଇକିରି ହେଲେ ବାଣ୍ଟି ଦବା। ଏତିକି ମନ୍ଦିରରୁ ଆସିଛି। ମନ୍ଦିରରେ ସବୁ ଦହି ପଖାଳ ଦଉଥିଲେ, ଦାନ କରୁଥିଲେ ନା କ'ଣ? ଗାଡ଼ି ବି ଯୋଉ ଯାଉଛି, ବସ୍ ଫସ୍, ତାଙ୍କୁ ବି ଅଟକେଇକିରି ଦହି ପଖାଳ ଦଉଛନ୍ତି।
ଆଉ ଆଣିଲିନି ବା, ମୁଁ ଆଣିନି।
ଏଇ ଆହୁରି ବି ଜରି ଭିତରେ ଅଛି, ବାହାରୁଛି। ଭଗବାନ, ମୋ ଦେହ କ'ଣ ହେଇଗଲାଣି। ଚାଲିକିରି ତଳିପାଦ ପୁରା ବିନ୍ଧିଲାଣି।